ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ନେଟୱାର୍କକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଏକ ବହୁତ ବଡ଼ ଭ୍ୟାକେନ୍ସିଜ୍ ଆସିଛି, ଯାହାକି ଯଦି ଆପଣଙ୍କର ଯୋଗ୍ୟତା +3 ଆର୍ଟ୍ସ, ସାଇନ୍ସ, କମର୍ସରେ ପାସ୍ କରିଛନ୍ତି, ଏହାକୁ ଆପଣ ଆବେଦନ କରିପାରିବେ। ତ ଏହାକୁ ଆପଣ କିପରି ଆବେଦନ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଏହି ଭିଡ଼ିଓ ମାଧ୍ୟମରେ କହିଛି, ଯାହାକି ଭିଡ଼ିଓଟିକୁ ଆପଣ ଶେଷ ଯାଏ ଦେଖନ୍ତୁ। ଏହାର ଦରମା ମଧ୍ୟ ବହୁତ ଭଲ ରହିଛି, 47,600 ଟଙ୍କା ଆପଣଙ୍କର ପର୍ ମନ୍ଥ ସାଲାରୀ ରଖାଯାଇଛି। ତ ଏହାକୁ ଆପଣ କିପରି ଆବେଦନ କରିବେ, ଏହାର ଲାଷ୍ଟ ଡେଟ୍ ସବୁ କେବେ ରହିଛି, ଏହାର ସବୁ ଆପଣଙ୍କର ଏକ୍ଜାମିନେସନ୍ ପାଟର୍ନ ସବୁ କେମିତି କ'ଣ ଅଛି, ସେସବୁ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଚ୍ୟାନେଲକୁ ଯଦି ଆପଣ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଜବ୍ସ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ଚାଲନ୍ତୁ ଦେଖିବା ଅଫିସିଆଲ ନୋଟିଫିକେସନ୍ଟି କ'ଣ ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭ୍ୟାକେନ୍ସିଟି ରିଲିଜ୍ ହେଇଥିଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଭୁବନେଶ୍ୱର ତରଫରୁ ଆପଣଙ୍କର ଭ୍ୟାକେନ୍ସିଟି ରିଲିଜ୍ ହେଇଥିଲା, ଯାହାକି ଦେଖନ୍ତୁ ସବଜେକ୍ଟରେ ଅଛି "Detail modalities for invitation of application for the post of principal and teacher in the Odisha Adarsha Vidyalaya in the state of Odisha." ଦେଖନ୍ତୁ, ଆପଣଙ୍କର କିଛି ଭ୍ୟାକେନ୍ସିଜ୍ ଆସିଛି, ଯାହାକି ଦେଖନ୍ତୁ ପ୍ରିନ୍ସିପାଲ୍ ପାଇଁ ଆଉ ଆପଣଙ୍କର ଟିଚର୍ସ ପାଇଁ କିଛି ଭ୍ୟାକେନ୍ସି ସବୁ ଆସିଛି। ଏହାକୁ ଆପଣ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣଙ୍କର ଅନଲାଇନ୍ ଡେଟ୍ଟି ଦେଖନ୍ତୁ, ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। 1/4/2024 ତାରିଖରୁ ଆପଣଙ୍କର ଡେଟ୍ଟି ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ହେଇଗଲାଣି। ଲାଷ୍ଟ ଡେଟ୍ ଅଛି ଦେଖନ୍ତୁ ଆପଣଙ୍କର 30/4/2024 ତାରିଖ ଦିନ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଏହାକୁ ଆପଣ www dot ଆପଣଙ୍କର ଯାହା ରହିଛି oavedu.in ମାଧ୍ୟମରେ ଏହାକୁ ଆପଣ ଆବେଦନ କରିପାରିବେ। ଚାଲନ୍ତୁ ଦେଖିବା ଏହାର ସବୁ ଡିଟେଲ୍ସ କ'ଣ ରହିଛି। ସାଲାରୀ ସ୍କେଲ୍ ଦେଖନ୍ତୁ, ଆପଣଙ୍କର ବହୁତ ଭଲ ରହିଛି, ଯାହାକି ଟୋଟାଲ୍ ପୋଷ୍ଟ ଆଉ ଆପଣଙ୍କର ରେଗୁଲାର ପୋଷ୍ଟ ମଧ୍ୟ ସବୁ ଗୁଡ଼େ ଆପଣ ପୋଷ୍ଟଙ୍କର ରେଗୁଲାର ମଧ୍ୟ ରହିଛି। ଦେଖନ୍ତୁ, ପ୍ରିନ୍ସିପାଲ୍ ପାଇଁ ଅଛି ଦେଖନ୍ତୁ 67,700 ଟଙ୍କା, ଯାହାକି ଦେଖନ୍ତୁ 110ଟି ଭେକେନ୍ସି ଅଛି। ଦେଖନ୍ତୁ, ଆପଣଙ୍କର ବହୁତ ମାତ୍ରାରେ ଭେକେନ୍ସି ଅଛି। ତାପରେ ଦେଖନ୍ତୁ, PGT physics ପାଇଁ ଅଛି ଦେଖନ୍ତୁ 47,600 ଟଙ୍କା, 25ଟି ଭେକେନ୍ସି ଅଛି, ରେଗୁଲାର ପୋଷ୍ଟ ମଧ୍ୟ। PGT chemistry ପାଇଁ ଦେଖନ୍ତୁ 47,600 ଟଙ୍କା, 25ଟି ଭେକେନ୍ସି ଅଛି ରେଗୁଲାର ପାଇଁ। ତାପରେ ଦେଖନ୍ତୁ, PGT biology ପାଇଁ ଦେଖନ୍ତୁ ସେମ୍ ମଧ୍ୟ ଦେଖନ୍ତୁ 47,600, 22ଟି ଭେକେନ୍ସି ରେଗୁଲାର ପାଇଁ ଅଛି। PGT mathematics ପାଇଁ ଦେଖନ୍ତୁ ଆପଣଙ୍କ 47,600, 35ଟି ଭେକେନ୍ସି ଅଛି ରେଗୁଲାର ମଧ୍ୟ। PGT commerce ଦେଖନ୍ତୁ ଆପଣଙ୍କର 47,600, 17ଟି ଭେକେନ୍ସି ଅଛି। PGT ଦେଖନ୍ତୁ କମ୍ପ୍ୟୁଟର ସାଇନ୍ସ 47,600 ଦରମା, 156ଟି ଆପଣଙ୍କର ଭେକେନ୍ସି ଅଛି। ତାପରେ ଦେଖନ୍ତୁ TGT English, ଏଇଠୁ ଆପଣଙ୍କର ଷ୍ଟାର୍ଟ ହେଇଗଲା TGT English. ଦେଖନ୍ତୁ, ଆପଣଙ୍କର 44,900ରୁ ଆପଣଙ୍କର ସାଲାରୀ ସ୍କେଲ୍ ରହିଛି। ତାପରେ ଦେଖନ୍ତୁ, 255ଟି ଆପଣଙ୍କର ଭେକେନ୍ସି ରହିଛି, ରେଗୁଲାର ପୋଷ୍ଟ ମଧ୍ୟ। ତାପରେ ଦେଖନ୍ତୁ, TGT mathematics ପାଇଁ ଦେଖନ୍ତୁ ଆପଣଙ୍କର 44,900 ଟଙ୍କା ଅଛି, ଆପଣଙ୍କର 169ଟି ଭେକେନ୍ସିଜ୍ ରହିଛି। ତାପରେ ଦେଖନ୍ତୁ ରେଗୁଲାର ପୋଷ୍ଟ ମଧ୍ୟ। TGT ଦେଖନ୍ତୁ ସାଇନ୍ସ ପାଇଁ 44,900 ଟଙ୍କା ସାଲାରୀ ସ୍କେଲ୍, 92ଟି ଭେକେନ୍ସି ଅଛି, regular post. TGT social studies ଦେଖନ୍ତୁ 44,900, 104ଟି ଭେକେନ୍ସି ଅଛି, ରେଗୁଲାର ପୋଷ୍ଟ। ଆର୍ଟ ଟିଚର ପାଇଁ ଦେଖନ୍ତୁ 44,900, 160ଟି ଭେକେନ୍ସି ଅଛି ଫ୍ରେଣ୍ଡସ୍, ଦେଖନ୍ତୁ ରେଗୁଲାର ପୋଷ୍ଟ ମଧ୍ୟ। PET ପାଇଁ ମଧ୍ୟ ଦେଖନ୍ତୁ ଅଛି ଆପଣଙ୍କର 35,400 ଟଙ୍କା ଆପଣଙ୍କର ସାଲାରୀ ସ୍କେଲ୍, ଯାହାକି ଦେଖନ୍ତୁ 89ଟି ଆପଣଙ୍କର ଭେକେନ୍ସିଜ୍ ରହିଛି, ତାପରେ ରେଗୁଲାର ପୋଷ୍ଟ ଅଛି। କମ୍ପ୍ୟୁଟର ଟିଚର ପାଇଁ ଦେଖନ୍ତୁ 35,400, ଏହା ମଧ୍ୟ ଆପଣଙ୍କର 83ଟି ଆପଣଙ୍କର ଭେକେନ୍ସି ରହିଛି, ରେଗୁଲାର ପୋଷ୍ଟ। ଟୋଟାଲ୍ ଦେଖନ୍ତୁ ଆପଣଙ୍କର 1342ଟି ପୋଷ୍ଟ ଅଛି, 1342, ଯାହାକି ଦେଖନ୍ତୁ ଏ ବର୍ଷର ସବୁଠୁ ବଡ଼ ଭେକେନ୍ସିଜ୍ କହିବା ପାଇଁ ଗଲେ ଦେଖନ୍ତୁ ଆପଣଙ୍କର 1342ଟି ପୋଷ୍ଟ ଅଛି। ତାପରେ ଦେଖନ୍ତୁ, ଆପଣ ଏହା ନୋଟିଫିକେସନ୍ଟି ମଧ୍ୟ ଆପଣ oav.edu.inରେ ମଧ୍ୟ ଆପଣ ଡାଉନଲୋଡ଼୍ କରି ପଢ଼ିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ କାଟାଗୋରୀ ହିସାବରେ ରହିଛି ସେସବୁ ଆପଣ ଦେଖିନେବେ। ଅଫିସିଆଲ ନୋଟିଫିକେସନ୍ ଡାଉନଲୋଡ଼୍ କରି ମଧ୍ୟ ଆପଣ ଦେଖିନେବେ କେଉଁ କାଟାଗୋରୀ ଆପଣଙ୍କର କେତେ ଭେକେନ୍ସିଜ୍ ରହିଛି। ତାପରେ ଦେଖନ୍ତୁ, ଯାହା ରହିଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ ଆପଣଙ୍କର MIL Odia ME ଷ୍ଟାଣ୍ଡାର୍ଡ଼ରେ ଥିବା ଦରକାର। ତାପରେ ଦେଖନ୍ତୁ, ଲେଖା ହେଇଛି କି master degree and bachelor's degree art, science, ଆପଣଙ୍କର କମର୍ସ ୱିଥ୍ ଆପଣଙ୍କର BEd ଥିବା ଦରକାର। ଏସବୁ ଆପଣ ଥିଲେ ଆବେଦନ କରିପାରିବେ। ମିନିମମ୍ ଆପଣଙ୍କର 50% ଥିବା ଦରକାର। ତ ତାପରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ ଆପଣଙ୍କ ପ୍ରିନ୍ସିପାଲ୍ ପାଇଁ ମଧ୍ୟ ଦେଖିନେବେ। ପ୍ରିନ୍ସିପାଲ୍ ପାଇଁ ଟିକେ ଆପଣଙ୍କର ଅଲଗା ଅଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଆପଣଙ୍କର ଯାହା ରହିଛି ମାଷ୍ଟର ଡିଗ୍ରୀ ଫ୍ରମ୍ ଆପଣଙ୍କର recognise university, at least 45 mark, 45% ଆପଣଙ୍କର ରଖିଥିଲେ ଆବେଦନ କରିପାରିବେ। ତା ସହିତ ଆପଣଙ୍କର BEd ଥିବା ଦରକାର।
ଏସବୁ ତାପରେ କିଛି ଏକ୍ସପିରିଏନ୍ସ ଆପଣଙ୍କର ଏଠି ମାଗିଛି। କିଛି ଏକ୍ସପିରିଏନ୍ସ ଆପଣଙ୍କର ପ୍ରିନ୍ସିପାଲ୍ କିଛି ଜାଗାରେ ଥିଲେ, ଆପଣଙ୍କର ପିଜି ସହିତ ପ୍ରିନ୍ସିପାଲ୍ କିଛି ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ଆପଣଙ୍କର ଅଟୋନମସ୍ କଲେଜରେ ଆପଣଙ୍କର ଯଦି ପ୍ରିନ୍ସିପାଲ୍ ଥିବେ, ସେସବୁ ଆପଣଙ୍କର ପେ ଆପଣଙ୍କର ଏତିକି ସ୍କେଲ୍ ଥିବା ଦରକାର, 15,600ରୁ 39,100 ଟଙ୍କା ଆପଣଙ୍କର ଥିବା ଦରକାର। ଏସବୁ ଥିଲେ ଆପଣ ଆବେଦନ କରିପାରିବେ ପ୍ରିନ୍ସିପାଲ୍ ପାଇଁ। ତାପରେ ଦେଖନ୍ତୁ, ପିଜିଟି ପାଇଁ ଆପଣ ଦେଖିନେବେ। ପିଜିଟି ଫିଜିକ୍ସ ପାଇଁ ଦେଖନ୍ତୁ, ଆପଣଙ୍କ physics, electronics, applied physics, nuclear physics ସବୁ ଥିଲେ ଆପଣ ଆବେଦନ କରିପାରିବେ। କେମିଷ୍ଟ୍ରି ପାଇଁ ମଧ୍ୟ ଦେଖନ୍ତୁ, କେମିଷ୍ଟ୍ରି, ବାୟୋକେମିଷ୍ଟ୍ରି ଏସବୁ ଥିଲେ ଆବେଦନ କରିପାରିବେ। ପିଜିଟି କମ୍ପ୍ୟୁଟର ସାଇନ୍ସ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର 50% ମାର୍କ ଆପଣଙ୍କର ଥିବା ଦରକାର। 445 ଆପଣଙ୍କର ଦେଖନ୍ତୁ, ST, SC, SEBC ପାଇଁ ଆଉ ଜେନେରାଲ ପାଇଁ ଆପଣଙ୍କର 50% ଥିଲେ ଆପଣ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ତ ଆପଣ ଦେଖିନେଲେ। ତାପରେ ଦେଖନ୍ତୁ, ଆପଣଙ୍କର ବୟସ ସୀମା କେତେ ରହିଛି। ଦେଖନ୍ତୁ, ଆପଣଙ୍କର 21ରୁ ଆପଣଙ୍କର 38 ବର୍ଷ ହେଇଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ଯାହାକି ଦେଖନ୍ତୁ, ପ୍ରିନ୍ସିପାଲ୍ ପାଇଁ ରହିଛି 32ରୁ ଆପଣଙ୍କର 50 ଆପଣଙ୍କର ରହିଛି। ତାପରେ ଦେଖନ୍ତୁ, ଏକ୍ଜାମିନେସନ୍ କହିବା ପାଇଁ ଗଲେ ଦେଖନ୍ତୁ, ଆପଣଙ୍କର ସିବିଟି ମୋଡ଼ରେ ଆପଣଙ୍କର ରହିବ, ଯାହାକି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଆପଣଙ୍କର ରହିଛି। ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଆପଣଙ୍କର ଯାହା ରହିଛି, ସେସବୁ ଆପଣଙ୍କର ହେବ। ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଦେଖନ୍ତୁ, ଆପଣଙ୍କର କୋଶ୍ଚିନ୍ ପେପର୍ ଦେଖନ୍ତୁ, ଇଂଲିଶ ଆଣ୍ଡ ଓଡ଼ିଆରେ ମଧ୍ୟ ଆପଣଙ୍କର ରହିବ। ଯାହାକି ଦେଖନ୍ତୁ, 90 ମିନିଟ୍ର ଆପଣଙ୍କର ଦେଖନ୍ତୁ ଏକ୍ଜାମିନେସନ୍ ହେବ। ଏକ୍ଜାମିନେସନ୍ ସିଟି କହିବା ପାଇଁ ଗଲେ ଦେଖନ୍ତୁ, ଆପଣଙ୍କର ରହିଛି ବାଲେଶ୍ୱର, ବରଗଡ଼, ବାରିପଦା, ବ୍ରହ୍ମପୁର, ଭଦ୍ରକ, ବଲାଙ୍ଗୀର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର ଠାରେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କର ରହିଛି। ଏସବୁ ଆପଣଙ୍କର ପାଖ ଡିଷ୍ଟ୍ରିକ୍ଟରେ ଆପଣ ଚୁଜ୍ କରି ମଧ୍ୟ ଆପଣ ଦେଇପାରିବେ, ଯାହାର ଡିଷ୍ଟ୍ରିକ୍ଟ ମଧ୍ୟରେ ନାହିଁ। ତାପରେ ଦେଖନ୍ତୁ, ଯିଏ ବି ଆପଣଙ୍କର କିଛି କାଟାଗୋରୀରେ ଆବେଦନ କରୁଛନ୍ତି, ଲାଇକ୍ ଆପଣଙ୍କର ST, SC, SEBC certificate, ଏସବୁ ଆପଣଙ୍କର ଗୋଟେ ବର୍ଷ ଆପଣଙ୍କର ଭ୍ୟାଲିଡ଼ିଟି, ମାନେ ଆପଣଙ୍କର ଗୋଟେ ବର୍ଷ ପୂର୍ବରୁ କାଢ଼ିଥିବା ଦରକାର। ମାନେ ଆପଣଙ୍କର ଗୋଟେ ବର୍ଷ ରୁ ଅଧିକ ହେଲେ ଆପଣଙ୍କ ସାର୍ଟିଫିକେଟ୍ଟି ସେ ରିଜେକ୍ଟ କରିଦେବେ ସାର୍ଟିଫିକେଟ୍ ଭେରିଫିକେସନ୍ ଟାଇମ୍ରେ। ତ ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଆପ୍ଲିକେସନ୍ ଫିସ୍ କହିବା ପାଇଁ ଗଲେ ଦେଖନ୍ତୁ, ଆପଣଙ୍କର ଯାହା ରହିଛି, ପ୍ରିନ୍ସିପାଲ୍ ପାଇଁ ଆପଣଙ୍କର 2000 ଟଙ୍କା ରହିଛି, ଯାହାକି UR ଆଉ SEBC ପାଇଁ ଆପଣଙ୍କର 2000 ଟଙ୍କା ରହିଛି। ତାପରେ ଦେଖନ୍ତୁ, ଆପଣଙ୍କର ST, SC, PW ପାଇଁ ଆପଣଙ୍କର 1250 ଟଙ୍କା ଆପଣଙ୍କ ପ୍ରିନ୍ସିପାଲ୍ ପାଇଁ କେବଳ ରହିଛି। ତାପରେ ଦେଖନ୍ତୁ, ଅଲଗା ପାଇଁ ପୋଷ୍ଟ ପାଇଁ ଦେଖନ୍ତୁ, ଆପଣଙ୍କର ରହିଛି ଜେନେରାଲ ଆଉ SEBC ପାଇଁ ଆପଣଙ୍କର ରହିଛି 1500 ଟଙ୍କା। ତାପରେ ଦେଖନ୍ତୁ, ST, SC ଆଉ PWD ଯାହା ରହିଛି, ଆପଣଙ୍କର 1000 ଟଙ୍କା ଆପଣଙ୍କର ରହିଛି। ଏ ଥିଲା ଦେଖନ୍ତୁ, ଆପଣଙ୍କର କେତେ ଟଙ୍କା ଆପଣଙ୍କର ରହିବ ଆପ୍ଲିକେସନ୍ର। ତାପରେ ଦେଖନ୍ତୁ, ମୁଁ ଆଉ ଥରେ ପୁଣି ଆପଣଙ୍କୁ ଆଉ କହି ରଖୁଛି, ଦେଖନ୍ତୁ ଡେଟ୍ ଗୁଡ଼ିକ ନା ଆପଣଙ୍କର ଯାହା ରହିଛି, ଅନଲାଇନ୍ ଷ୍ଟାର୍ଟ ଡେଟ୍ ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। 1/4/2024ର ଅନଲାଇନ୍ ଆପଣଙ୍କର ଷ୍ଟାର୍ଟ ହେଇଗଲାଣି। ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ, 30/4/2024 ତାରିଖ ଦିନ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ତା ମଧ୍ୟରେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହାକୁ ଆପଣ ଆବେଦନ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଆପଣ ଜଣାଇବେ। ତ ଫ୍ରେଣ୍ଡସ୍, ଯଦି ଆପଣ ଏଇ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏମିତି ଜବ୍ସ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ।